ବର୍ତ୍ତମାନ ତ ବିଜେଡ଼ି ବାଲା ସବୁ ବିଜେପି ମୁହାଁ ହେଇସାରିଲେଣି। ଗୋଟେ ଗୋଟେ ବିଜେପି ନେତା, ବିଜେଡ଼ି ନେତା ବିଜେପିରେ ମିଶିଲେଣି। ଆଉ ଯେତକ ରହିଲେ ସେ ଆସ୍ତେ ଆସ୍ତେ ସବୁ ପ୍ରାୟ ମିଶିଯିବେ, ଆଉ ରହିବେ ନାହିଁ ନା, ସବୁ ବିଜେପିରେ ମିଶିବେ। ଆରମ୍ଭ ହେଇଥିଲା ବିଜେପି, ପୁଣି ଶେଷ ବି ହେବ ବିଜେପିରେ। ପାଣ୍ଡିଆନ ବାବୁ ତ ତାଙ୍କ ଦେଶ ଛାଡ଼ି, ରାଜ୍ୟ ଛାଡ଼ି ଯିବେ, ଆଉ ସେ ଆଉ ରହିପାରିବେନି। ଆଉ ମୁଖ୍ୟ ଭାଷା କମ୍। ନାଇଁ, ମୁଖ୍ୟମନ୍ତ୍ରୀ ହେବା ଆମ ଓଡ଼ିଶା ଝିଅ ହେଇଥାଇପାରେ, କିନ୍ତୁ ଏଇ ଯେଉଁ ଖେଳ ଖେଳିଲେ ସେଥିପାଇଁ ସେ ପସ୍ତେଇବେ ଆଉ। ନା। ବିଜେପି ତରଫରୁ ନା, ବିଜେଡ଼ି ତରଫରୁ ଯଦି ବିଜେପିରେ ମିଶି ଯାଇପାରନ୍ତି, କାହିଁ କହିହେଉନି, କାରଣ ତାଙ୍କର ସବୁ ନେତା ତ ବିଜେପିରେ ନା। ଆଉ କହିପାରିବ।
ବିଜେଡ଼ି ଦଳ ଲୋକ କାହିଁକି ବିଜେପି ମିଶୁଛନ୍ତି, କ'ଣ
ନହେଲେ ବନ୍ଧା ହେବେ। ଯେଉଁ ସବୁ 25 ବର୍ଷ କାରନାମା କରିଛନ୍ତି, ନହେଲେ ବନ୍ଧା ହେବେ, ଭିତରେ ବସିବେ ଆଉ।
ବିଜେଡ଼ି କ'ଣ ଏତେ?
ହଁ, କିଛି କରିଥିବେ, ଭୟ କାହିଁ ତ ପଶୁଛନ୍ତି କାହିଁ? ଯଦି ସ୍ୱଚ୍ଛ ଥାନ୍ତା ସେ ତ ମନକୁ ବିଜେଡ଼ି ରହିଥାନ୍ତେ। ସେ ହାର ଜିତ ସେଥିରେ କ'ଣ ଅଛି?
ଯେଉଁ ଲୋକମାନେ ଗଳା ଫଟାଇ ବିଜେଡ଼ି କହୁଥିଲେ,
ନା, ସବୁ ବିଜେପିରେ ମିଶିବେ।
ତାଙ୍କ ନେତା ତ ବିଜେପି।
ହଁ, ସବୁ ତ ନେତା ହେଲାଣି, ଏଇ ସେ ଯିବେ।
ତ ଇଏ ଆଉ ତାଙ୍କୁ ଗାଳି ଦେବେ?
ଗାଳି ଦେବେନି ମାନେ?
ତାଙ୍କ ଯୋଉ କର୍ମୀମାନେ ଯୋଉ
ଆଉ କର୍ମୀମାନେ ଦେଖି ଆମେ ମିଶିଲୁ, ଏଣୁକୁ ଆମ ଲୋକ ପଳେଇ ଆଇଲେ ଆମ କତିକି। ଆଉ
ଭକୁଆ କିଏ?
ଭକୁଆ ଜନତା, ଭକୁଆ ହେଉଛନ୍ତି ଜନତା।
ଜନତା କ'ଣ ଯାହା ଶିଖେଇବ ସେ
ସେଇଆ ଶିଖୁଛନ୍ତି। ବର୍ତ୍ତମାନ ତ କ୍ଲାଇମେଟ୍ ହେଇଗଲାଣି ସେଇଆ, ଯୁଆଡ଼େ ମଦ ମାସ ହେଲା ଚାଲିଲେ ସିଆଡ଼େ ଆଉ।
ଆଉ ଭୋଟ ଖଣ୍ଡିକ ପାଇଁ କି ଯୋଉ
ନୈତିକ ନାହିଁ, ନୈତିକତା ହରାଉଛନ୍ତି ମାନେ। ସ୍ୱାଧୀନତା କ'ଣ, ସ୍ୱାଧୀନ ଏବେ ବି ପରାଧୀନରେ ଅଛନ୍ତି ମାନେ।
ଏମିତି ହେଲେ ନବୀନ ବାବୁଙ୍କର ଅବସ୍ଥା?
ଏମିତି। ନବୀନ ବାବୁଙ୍କ ଅବସ୍ଥା ତ ସାଂଘାତିକ ହେଲା। ସେ ଆଉ ତ ସେ ନେତା ଠିକ୍ ଥିଲେ, ତାଙ୍କ କର୍ମୀ ଠିକ୍ ନଥିଲେ। ନେତା ଠିକ୍ ଥିଲେ କିନ୍ତୁ କର୍ମୀ ଠିକ୍ ନଥିଲେ।
ପାଣ୍ଡିଆନ ଦଳରୁ କାଟି ଦେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ନିଶ୍ଚିନ୍ତ।
ମାନେ ଗୋଟେ ଲୋକ
ଆଉ ସେ ନିଜେ ବୁଝିବାକୁ ତ କେହି ନାହାନ୍ତି। IAS ତ ବୁଝିବାକୁ ଆଙ୍କର କେହି ନାହାନ୍ତି। IAS officer କ'ଣ?
ଆଇରୁ ଦରମା ଛାଡ଼ିକି ଯଦି ଏଠିକି ଆସୁଛନ୍ତି, ତାହେଲେ ତାଠୁ ଅଧିକା ରୋଜଗାର।
ହଁ, ରୋଜଗାର ନିଶ୍ଚିନ୍ତ, ନିଶ୍ଚିନ୍ତ ନଥାଏ। ଏହା କଥା ଅଛି।